ମଣିପୁର ହିଂସାକୁ 90 ଦିନ। 3 ମାସ ଧରି ଜଳୁଛି ପୂର୍ବୋତ୍ତର ରାଜ୍ୟ। ଶତାଧିକଙ୍କ ମୃତ୍ୟୁ, 60,000ରୁ ଅଧିକ ବିସ୍ଥାପିତ। କୁକି ମିତେଇ ସମ୍ପ୍ରଦାୟ ବିବାଦରୁ ଥମୁନି ହିଂସା, ନିୟନ୍ତ୍ରଣ ବାହାରେ ସ୍ଥିତି। ଆଜି ରାଜଧାନୀରେ ଭୟାନକ ଗୁଳିକାଣ୍ଡ, ସରକାରଙ୍କ ନିୟନ୍ତ୍ରଣ ବାହାରେ ମଣିପୁରର ସ୍ଥିତି। ବିଷ୍ଣୁପୁର ବଫର ଜୋନ୍ରେ ମିତେଇ ମହିଳାଙ୍କ ହଙ୍ଗାମା। ମିତେଇ କ୍ଷେତ୍ରରେ କୁକି ମୃତକଙ୍କ ଅନ୍ତିମ ସତ୍କାରକୁ ନେଇ ଉଗ୍ର ହିଂସା। ସୁରକ୍ଷାକର୍ମୀଙ୍କୁ ପଥର ମାଡ଼ ପରେ ଜବାବରେ ବ୍ଲାଙ୍କ ଫାୟାରିଂ କରିଥିଲା ପୋଲିସ। ଫାଙ୍କା ଗୁଳିଚାଳନା ଓ ଲୁହବୁହା ଗ୍ୟାସ୍ ମାଡ଼ରେ 17 ଜଣ ଆହତ ହୋଇଛନ୍ତି। ଇମ୍ଫାଲ ଏବଂ ୱେଷ୍ଟ ଇମ୍ଫାଲରେ ପୁଣି ଥରେ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ମଣିପୁର ହିଂସାରେ ମୃତକଙ୍କ ସମୂହ ସତ୍କାର କାର୍ଯ୍ୟକ୍ରମ ବାତିଲ କରାଯାଇଛି। 5 ଦିନ ସମୂହ ସତ୍କାର ଘୁଞ୍ଚାଇବାକୁ ଗୃହ ମନ୍ତ୍ରାଳୟର ଅନୁରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରିଜନାଲ ଆୟୁର୍ବିଜ୍ଞାନ ସଂସ୍ଥାନ ଓ ଜବାହରଲାଲ ନେହେରୁ ଆୟୁର୍ବିଜ୍ଞାନ ସଂସ୍ଥାନରେ ସମସ୍ତ ଶବ ରଖାଯାଇଥିବାରୁ ସେଠାକାର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
बरियल ग्राउंड को लेके अभी हाई कोर्ट का ऑर्डर आया है कि ये बरियल ग्राउंड में बरियल नहीं होगा, स्टेटस को मेंटेन करेंगे। ये है पोजीशन। हमारा ये कहना है कि कोर्ट का ऑर्डर आया है, हमको ऑर्डर मानना है, कहीं और जगह अप्रोप्रिएट जगह करने के लिए।
ଗୃହରୁ ହଟିବ ଗତିରୋଧ, ସ୍ୱାଭାବିକ ହେବ ସଂସଦ। ଗୃହକାର୍ଯ୍ୟ ସ୍ୱାଭାବିକ କରିବାକୁ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବିରୋଧୀ 267 ନିୟମରେ ଚର୍ଚ୍ଚା ଜିଦ୍ ଛାଡ଼ି ଅନ୍ୟ କୌଣସି ନିୟମରେ ଚର୍ଚ୍ଚା ପାଇଁ ରାଜି ଥିବା ଜଣାପଡ଼ିଛି। ମାତ୍ର ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଓ ଆଲୋଚନା ସମୟ ବୃଦ୍ଧି ପାଇଁ ବିରୋଧୀ ସର୍ତ୍ତ ରଖିଛନ୍ତି। ମୌସୁମୀ ଅଧିବେଶନ ଆରମ୍ଭରୁ ମଣିପୁର ପ୍ରସଙ୍ଗରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ଫଳରେ 2 ସପ୍ତାହ ଧରି ଗୃହରେ ଅଚଳାବସ୍ଥା ଜାରି ରହିଛି। ଆଜି ରାଜ୍ୟସଭାରେ ଗୃହ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀଙ୍କ ପକ୍ଷ ନେଉଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
जब 267 नोटिस जो है, ये सभी जितना भी बिजनेस है उसको अलग रख के 267 को प्रायोरिटी देना चाहिए। यही पहले भी प्रेसिडेंट था और आज भी वो प्रचलित है।
ସେପଟେ ଆଜି ଲୋକସଭାରେ ଦିଲ୍ଲୀ ବିଲ୍କୁ ନେଇ ଚର୍ଚ୍ଚା ହୋଇଛି। ଲୋକଙ୍କ ସେବା ବଦଳରେ ଦିଲ୍ଲୀ ସରକାର କେନ୍ଦ୍ର ସହ ଝଗଡ଼ା ଚାହୁଁଛନ୍ତି ବୋଲି ଗୃହମନ୍ତ୍ରୀ କହିଥିବା ବେଳେ ଦିଲ୍ଲୀର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ କେନ୍ଦ୍ରକୁ ଘେରିଛି ଆପ୍। Bureau report, Nandighosh TV.